ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେପିର ପାୱାର ଶୋ। ଭୁବନେଶ୍ୱର ଲୋକସଭା କ୍ଷେତ୍ରର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କର ବିରାଟ ବାଇକ୍ ରାଲି ସହିତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବାଲିପାଟଣା ଖେଳ ପଡ଼ିଆରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେପି ନେତା ସତ୍ୟପ୍ରିୟ ବେହେରାଙ୍କ ସହଯୋଗରେ ବିଜେପିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଶହ ଶହ ସଂଖ୍ୟାରେ ବିଜେପି କର୍ମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାଳକାଟି ବଜାରରୁ ବାଇକ୍ ଶୋଭାଯାତ୍ରାରେ ଅପରାଜିତା ସାମିଲ ହୋଇ ଖେଳ ପଡ଼ିଆରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ବିଜେପି ନେତା ସତ୍ୟପ୍ରିୟ ବେହେରା, ଜୟଦେବ ବିଧାୟକ ଅରବିନ୍ଦ ଢାଲି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ସମସ୍ତଙ୍କୁ ଡକାଯାଇଥିଲା। 32ଟା ପଞ୍ଚାୟତର, 33ଟା ପଞ୍ଚାୟତର ସମସ୍ତ ମା ଭଉଣୀ ଗୁରୁଜନମାନେ ମୋତେ ସହଯୋଗ କରିଥିଲେ। ସେମାନଙ୍କ ପାଇଁ ଆଜି ବନ୍ଧୁ ମିଳନ ଆସର କରାଯାଇଥିଲା। ସେମାନେ ଜାଣିବା ଦରକାର ଯେ ସତ୍ୟପ୍ରିୟ ବେହେରା ଆଗରୁ ସମାଜସେବୀ ଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ସେଥିପାଇଁ ଆଜି ସେ ମାହୋଲଟା ଥିଲା।